ଆର୍ ୨ଟା ଗେଟ୍ ଖୁଲଲା ହୀରାକୁଦନେ। ମହାନଦୀର ଉପରମୁଡେ ବରଷା ଲାଗି ରହିଥିବାର ବେଲକେ ହୀରାକୁଦ ଡେମନେ ପାଏନ୍ ସ୍ତର ବଢିଛେ, ଯେନଥିର ଲାଗି ଶନିବାର ସଖାଲୁ ପହେଲା ୪ଟା ଗେଟ୍ ଖୁଲାଯାଇଥିବାର ବେଲକେ ଫେର୍ ୬ଟା ଗେଟ୍ ଖେପ୍ ଖେପ୍ କରି ଖୁଲିଛେ। ଆର୍ ଇତାର ସାଙ୍ଗେ ଇହାଦେ ମୋଟ ୩୦ଟା ଗେଟ୍ ଦେଇକିରି ହୀରାକୁଦ ଡେମ୍ ଭିତରୁ ବଏଡ଼ ପାଏନ୍ ବାହାରକେ ଯାଉଛେ। ଜଲସ୍ତର ବଢୁଥିବାରନୁ ଆଗକେ ଆହୁରି ଅଏତକା ଗେଟ୍ ଖୁଲାଯିବା ବୋଲି ହୀରାକୁଦ ଡେମ୍ ମୁଖ୍ୟ ସୂଚନା ଦେଇଛନ୍। ସିଆଡ଼େ ହୀରାକୁଦନେ ଆହୁରି ଗେଟ୍ ଖୁଲାଯାଇଥିବାନୁ ତଲିଆ ଅଞ୍ଚଳର ଲୋକେ ପ୍ରଭାବିତ ହେବେ। ହେଥିର୍ଲାଗି ଆଗତୁରିଆ ତଲିଆ ଅଞ୍ଚଳ ଆର୍ ନଈ ପାସେ ରହୁଥିବା ଲୋକଙ୍କୁ ସତର୍କ କରିଦିଆଯାଇଛେ। ଦରକାର ପଡ଼ଲେ ତଲିଆ ଅଞ୍ଚଳର ଲୋକଙ୍କୁ ଦୁସରା ଜାଗାକେ ସ୍ଥାନାନ୍ତର କରାଯିବାର ନେଇକିନା ପ୍ରଶାସନ ଆଡ଼ୁ ସୂଚନା ରହିଛେ। ରାଜ୍ୟ ଗଲା ୩-୪ ଦିନ ହେଲା ଲଘୁଚାପ ଲାଗି ବର୍ଷା ଲାଗି ରହିଥିବାର ବେଲକେ ଆଗକେ ଆହୁରି ବର୍ଷାର ସମ୍ଭାବନା ରହିଛେ, ଯେନ୍ଥିର୍ ଲାଗି ଭିନ୍ ଭିନ୍ ନଏଦ୍ନେ ପାଏନ୍ର ସ୍ତର ବଢୁଛେ ଆର୍ ଏଇଟା ଚିନ୍ତା ବଢ଼େଇଛେ ତଲିଆ ଅଞ୍ଚଳର ଲୋକଙ୍କର ଲାଗି। ସାଡ଼େ ସମ୍ବଲପୁର ସହର ଭିତରକେ ଠେଲା ପାଏନ୍ ଢୁକୁଛେ।